ତେବେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ବର୍ତ୍ତମାନ ବିଧିବଦ୍ଧ ଭାବେ ସେ ବିଜୁ ଜନତା ଦଳରେ ଯୋଗଦେବେ, ଯାହାର ସିଧା ପ୍ରସାରଣ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ମନ୍ମଥ ରାଉତରାୟ ଉପସ୍ଥିତ ରହିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ମାନସ ମଙ୍ଗରାଜ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଅନେକ ବରିଷ୍ଠ ନେତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେବେ। ପୂର୍ବରୁ ସେ ପ୍ରତିକ୍ରିୟା ରଖିଛନ୍ତି, ଅନେକ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଏବଂ ସୁର ରାଉତରାୟ ଯିଏକି କଂଗ୍ରେସର ବିଧାୟକ ରହିଥିଲେ ଜଟଣୀରୁ, ସିଏ ବି ତାଙ୍କ ସମର୍ଥକମାନଙ୍କୁ ନିବେଦନ କରିଛନ୍ତି ଯେ ମନ୍ମଥକୁ ସେମାନେ ସମର୍ଥନ ଜଣାନ୍ତୁ। ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛନ୍ତି। ଆମେ ଦେଖୁଛେ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, ସସ୍ମିତ ପାତ୍ର ବି ସେଠାରେ ଉପସ୍ଥିତ ରହିଛନ୍ତି ଆପଣ ଦେଖୁଛନ୍ତି, ଏବଂ ମାନସ ମଙ୍ଗରାଜ ଉପସ୍ଥିତ ରହିଛନ୍ତି। ଆହୁରି ଅନେକ ବରିଷ୍ଠ କର୍ମୀ ନେତା ସେଠାରେ ଉପସ୍ଥିତ ରହିଛନ୍ତି। ସୁଲତା ଦେଓ ବି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ମନ୍ମଥ ରାଉତରାୟ, ଯିଏକି ସୁରେଶ ରାଉତରାୟଙ୍କ ସାନ ପୁଅ, ସେ ବିଜୁ ଜନତା ଦଳରେ ମିଶିବେ, ବିଧିବଦ୍ଧ ଭାବେ ମିଶିବେ। ଔପଚାରିକତାକୁ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି।
ହ୍ୟାଲୋ, ସମସ୍ତେ ଟିକେ ନୀରବତା ରକ୍ଷା କରନ୍ତୁ। ଆମେ ଆମର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆଜିର ଏହି ମିଶ୍ରଣ ପର୍ବକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ସମସ୍ତେ ଜାଣିଛନ୍ତି ଆପଣମାନେ, ସୁପରିଚିତ ଚେହେରା କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଜେଡି ଦଳରେ ଯୋଗ ଦେଉଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ଯୋଗଦାନ ଫଳରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ, ଏହା ଆମେ ଆଶା ରଖିବୁ। ତା ସହିତ ତାଙ୍କ ସହିତ ଆଜି ଆପଣମାନେ ଜାଣନ୍ତି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆଦି ଅଞ୍ଚଳର ହଜାର ହଜାର କର୍ମୀ, ହଜାର ହଜାର ତାଙ୍କର ସମର୍ଥକ ଆଜି ଏଠାରେ ଆସି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆମ ଦଳରେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଆମ ଦଳକୁ ସ୍ୱାଗତ କରୁଛି, ତା ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ତାଙ୍କ ସହ ଯେଉଁମାନେ ଆଜି ମୁଖ୍ୟ ମୁଖ୍ୟ ଯେଉଁମାନେ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ ପ୍ରଥମେ ମୁଁ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବି। ଆଜି ଏଠାରେ ମନ୍ମଥ ବାବୁଙ୍କ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତ ରାୟ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ। ମୋ ବାମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସାଂସଦ, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଶ୍ରୀମତୀ ସୁଲତା ଦେଓ। ତା ସହିତ ମନ୍ମଥ ବାବୁଙ୍କ ସହ ଯେଉଁମାନେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି ସେମାନେ ହେଲେ ସସ୍ମିତା ଗୁମାନ ସିଂ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ। ତା ସହିତ ସାକିରା ଅବରାର, ex sarpanch Taraboi, Dhrubacharan Mohapatra, vice president and ex sarpanch, Kamalakanta Patnaik, executive member and ex sarpanch, Bijay Kumar Maharathi, executive member, Jyotirmayee Chhotray, ex Mahila Congress president and Zilla Parishad candidate, Trilochan Pradhan, vice president, Sudhanshu Mohan Patnaik, vice president, Suresh Gajendra, vice president, Sunil Kumar Routray, chief spokesperson and observer, Begunia Bolgarh constituency. ତା ସହିତ Manmath Kumar Jena, PS member, Prashant Kumar Patnaik, social worker, Dushasan Swain, ex chairman, Bhubaneswar block, Sudhanshu Shekhar Badajena, ex sarpanch, Namput GP and director KCCB and ex director OSCB, Surendranath Jagdev, ex sarpanch, Namput GP, Chandrashekhar Guman Singh, ex sarpanch, Patrapada, president, Khandagiri Samabaya Samiti, Raja Swain, MLA representative, Bhubaneswar block, Pratap Chandra Behera, secretary, Nagen Kumar Singh, ex sarpanch, Andharua, Kantabad, Bhabani Shankar Bhujbal Bhanja, Bhabani Shankar Bhanja, general secretary, Lakhindar Sahu, social worker, Subrata Rana, social worker, SK Umuruddin Farooq, general secretary, Ashish Behera, general secretary, Brajakishore Badajena, general secretary ଏବଂ ତାଙ୍କ ସହିତ ଜଟଣୀ ମ୍ୟୁନିସିପାଲିଟିର Padmacharan Pradhan, present MP representative and ex councillor BJP, Hussain Rai, councillor JMC, Jatani municipality corporation, Brindaban Sahu, social worker, Kalinga Kumar Sahu, ex Rotary Club secretary, secretary Arka association ଏବଂ political secretary MLA Jatani, Jitendra Rath, PCC secretary, Jatani Nagarik Mancha ସମ୍ପାଦକ ଏବଂ ରାଜ୍ୟ କଂଗ୍ରେସ କମିଟିର ମଧ୍ୟ ସେ ସମ୍ପାଦକ ଅଛନ୍ତି। ସୀତା ରାଉତ, ସୋସିଆଲ ୱାର୍କର ଏବଂ କାଉନସିଲର କ୍ୟାଣ୍ଡିଡେଟ୍ ସେ ଥିଲେ। Kshitish Pahad Singh, ex president, PN college, Khordha, Sanket Patsani, treasurer, Jatani Nagarik committee ଏବଂ କାଉନସିଲର କ୍ୟାଣ୍ଡିଡେଟ୍। ଏବଂ ଏଥିସହ ପ୍ରାୟ କ୍ୟାପ୍ଟେନ ରାଉତରାୟଙ୍କ ସହ ପ୍ରାୟ ହଜାର ହଜାର ତାଙ୍କର ସମର୍ଥକ ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ତାଙ୍କୁ ଆଉ ଥରେ ମୁଁ ଦଳକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଔପଚାରିକ ଭାବେ ଆମ ଅଧିବେଶନ କାର୍ଯ୍ୟ ଆରମ୍ଭ କରିବା।
ଚିତ୍ର ଆପଣ ଦେଖୁଥିଲେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଲାଇଭ୍ ଦେଖୁଥିଲେ। ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମିଶିଛନ୍ତି ବିଜୁ ଜନତା ଦଳରେ, ବିଧିବଦ୍ଧ ଭାବରେ ମିଶିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଏକାଧିକ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ମିଶିଛନ୍ତି। ଆଜି ବିଧିବଦ୍ଧ ଭାବରେ ସେମାନେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମିଶିଥିବା କଥା ସେ ପୂର୍ବରୁ କହିଛନ୍ତି ଏବଂ ନବୀନଙ୍କ ଆଦର୍ଶରେ ଆଗକୁ ଚାଲିବାକୁ ପ୍ରତିଜ୍ଞା ନେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି, ଏଥିପାଇଁ ସେ କାମ କରିବେ ଏବଂ ଗ୍ରାଉଣ୍ଡରେ କାମ କରିବା ପାଇଁ ଆଜି ବିଧିବଦ୍ଧ ଭାବେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଉପସ୍ଥିତିରେ, ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ।